ଆଜାଦି କା ଅମୃତ ମହୋତ୍ସବ ପାଳନ କରିଛି ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ। ନୂଆ ବଜାରଠାରେ ନଗରପାଳ ଶ୍ରୀଯୁକ୍ତ ଶୁଭେନ୍ଦୁ କୁମାର ସାହୁ ଜାତୀୟ ପତାକା ଉତ୍ତୋଳନ କରି ଏକ ନୂତନ ଭୁବନ ଗଢ଼ି ତୋଳିବା ପାଇଁ ଅନେକ ବଡ଼ ବଡ଼ ପ୍ରକଳ୍ପକୁ ହାତକୁ ନେଇଛନ୍ତି। ସେଗୁଡ଼ିକ ସଫଳ ରୂପାୟନ ନିମନ୍ତେ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ଏହି ଅବସରରେ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ୟାମସୁନ୍ଦର ସାହୁ, ସମସ୍ତ କାଉନସିଲର ଏବଂ ସମସ୍ତ ବଜାର କମିଟି ସଭାପତି ଉପସ୍ଥିତ ଥିଲେ। ସେହିଭଳି ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ଜିଲ୍ଲା ପରିଷଦ ସଦସ୍ୟ ରମେଶ ଚନ୍ଦ୍ର ସାହୁ ଦଳୀୟ ନେତୃମଣ୍ଡଳୀ ଓ କର୍ମୀଙ୍କ ଗହଣରେ ପତାକା ଉତ୍ତୋଳନ କରିଥିଲେ। ତେବେ ଭୁବନର ସମସ୍ତ ଶିକ୍ଷାନୁଷ୍ଠାନ, ସରକାରୀ ଅଫିସ ସମେତ ମୀରାବାଇ କଳା ବିକାଶ କେନ୍ଦ୍ରର ବିଶିଷ୍ଟ ଚିତ୍ରକାର ନାରାୟଣ ସାହୁ ପତାକା ଉତ୍ତୋଳନ କରିଥିବା ବେଳେ ଭାରତ ମାତା ସେବା ଅନୁଷ୍ଠାନ ତରଫରୁ 365 ମିଟର ଲମ୍ବାର ଜାତୀୟ ପତାକା ଧରି ଗ୍ରାମର ପରିକ୍ରମା କରିଥିଲେ। ଏହି ଅବସରରେ ଭୁବନ ପୋଲିସ, ଅଗ୍ନିଶମ ବାହିନୀ ସହଯୋଗ କରିବା ସହିତ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା।
ଆଜି ତ ଅଗଷ୍ଟ 15, ସ୍ୱାଧୀନତା ଦିବସ ଅବସରରେ ଆଜାଦ କି ଅମୃତ ମହୋତ୍ସବ ପାଳନ ଆମେ ବହୁତ ଧୁମଧାମରେ ଭୁବନବାସୀ ପାଳନ କଲେ। ଏହା ବସଷ୍ଟାଣ୍ଡ, ଭୁବନର ବସଷ୍ଟାଣ୍ଡ ଯେଉଁ ନୂଆ ବଜାରରେ ପାଳନ କରାଯାଇଥିଲା। ଅମୃତ ମହୋତ୍ସବରେ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ଘରେ ଆମେ ତିରଙ୍ଗା ପହଞ୍ଚାଇଲୁ, ଘର ଘର କି ତିରଙ୍ଗା। ଆଉ ଆଜାଦ କି ଅମୃତ ମହୋତ୍ସବ ବହୁତ ଧୁମଧାମରେ ଭୁବନବାସୀ ପାଳନ କଲେ। ମୁଁ ମଧ୍ୟ ଆସି ଏଠି ପାଳନ କରିଥିଲି।
ପରିଶେଷରେ ଭୁବନ ନଗରପାଳ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଭୁବନରୁ କ୍ଷୀରୋଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.